ଓମ୍ ନମ ଶିବାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ବର୍ତ୍ତମାନ ପବିତ୍ର ଶ୍ରାବଣ ମାସ ଚାଲିଛି ଏବଂ ଶ୍ରାବଣ ମାସର ମଳ ମାସ ବର୍ତ୍ତମାନ ଚାଲିଛି ମଧ୍ୟଭାଗରେ ଏବଂ ଶ୍ରାବଣର 3ଟି ସୋମବାର ପଳାଇଗଲାଣି ଆଉ ଏଇଟା ଚତୁର୍ଥ ସୋମବାର ଆସିବ। ଆଉ ଏଇ ବର୍ଷ ତ ଜାଣିଛନ୍ତି 8ଟି ସୋମବାର ପଡ଼ିଛି ଆଉ ଦୁର୍ଲଭ ସଂଯୋଗ ଅଛି।
ସାଙ୍ଗମାନେ, ଏହି ପବିତ୍ର ଶ୍ରାବଣ ମାସରେ ବେଲଗଛ ମୂଳରେ କରନ୍ତୁ ଏହି ଉପାୟ। ମା ଲକ୍ଷ୍ମୀଙ୍କର କୃପା ହେବ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ ଏବଂ ଜୀବନ ସୁଖମୟ ହେବ। ସେଥିପାଇଁ ଆମେ ଏହି ଭିଡ଼ିଓଟି ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ବେଲବୃକ୍ଷର ମହିମା ବା ବେଲପତ୍ରର ମହିମା। ସତରେ କ'ଣ ମା ଲକ୍ଷ୍ମୀ ବେଲବୃକ୍ଷ ମୂଳରେ ବାସ କରନ୍ତି? ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବା ସେହି ବିଷୟରେ। ସାଙ୍ଗମାନେ, ଯେତେବେଳେ ମାନେ ସାଗର ମନ୍ଥନ ହୋଇଥିଲା, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ସେହି ସମୟରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଗ୍ରହଣ କରିବାକୁ ସଂକୋଚ କରିଥିଲେ ଏବଂ ସେହି ସମୟରେ ମାତା ଲକ୍ଷ୍ମୀ ଚିନ୍ତାଗ୍ରସ୍ତ ଥିଲେ ଏବଂ ସେ ଯାଇ ଭଗବାନ ଶିବଶଙ୍କରଙ୍କ ଠାରେ ଗୁହାରି କରିଥିଲେ ଏବଂ ଏହା ଜଣାଇଥିଲେ, ଯାହାଫଳରେ ଭଗବାନ ଶିବଶମ୍ଭୁ ଶିବଶଙ୍କର ଭଗବାନ ବିଷ୍ଣୁଙ୍କୁ ଏହା ମନେ ପକାଇ ଦେଇଥିଲେ ଯେ ମାତା ଲକ୍ଷ୍ମୀ ହେଉଛନ୍ତି ତାଙ୍କର ପତ୍ନୀ। ତ ସେହି ସମୟରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଗ୍ରହଣ କରିଥିଲେ ଏବଂ ମାତା ଲକ୍ଷ୍ମୀ ଶିବଶଙ୍କରଙ୍କ ମାନେ କୈଳାସ ପର୍ବତକୁ ଯାଇ ଭଗବାନ ଶିବଶଙ୍କରକୁ କହିଥିଲେ, ଆପଣଙ୍କର ପୂଜାରେ ମୁଁ କ'ଣ ଲାଗି ହୋଇପାରିବି? ତ ଭଗବାନ ଶିବଶଙ୍କର ମାତା ଲକ୍ଷ୍ମୀଙ୍କୁ କହିଥିଲେ, ଆପଣ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ, ଆପଣ କେମିତି ଏହି କୈଳାସ ପର୍ବତରେ ବାସ କରିପାରିବେ? ସେଥିପାଇଁ ଭଗବାନ ଶିବଶଙ୍କର ମାତା ଲକ୍ଷ୍ମୀଙ୍କୁ କହିଥିଲେ, ଆପଣ ବେଲବୃକ୍ଷ ମୂଳରେ ରୁହନ୍ତୁ। ଏବଂ ବେଲବୃକ୍ଷ ମୂଳରେ ସେହି ଦିନଠାରୁ ମାତା ଲକ୍ଷ୍ମୀଙ୍କର ବାସ ହେଲା। ତ ବେଲବୃକ୍ଷ ମୂଳରେ ଯଦି ଆମେ କୌଣସି ପୂଜା ପାଠ କରିବା, ଭଗବାନ ଶିବଶମ୍ଭୁଙ୍କକୁ ପ୍ରସନ୍ନ କରିବା ପାଇଁ ଯେକୌଣସି ପୂଜା ପାଠ କରିବା, ସେଥିରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତ ଆମେ କ'ଣ ଏମିତି ଉପାୟ କରିବା, ସେଇଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ବେଲପତ୍ର ତ ମାତା ପାର୍ବତୀଙ୍କର ଝାଳରୁ ସୃଷ୍ଟି ହୋଇଛି ଏବଂ ବେଲବୃକ୍ଷ ମୂଳରେ ମାତା ଲକ୍ଷ୍ମୀଙ୍କର ବାସ। ବେଲବୃକ୍ଷକୁ ପୂଜା କରିବା ଦ୍ୱାରା ଭଗବାନ ଶିବଶଙ୍କର, ମାତା ପାର୍ବତୀଙ୍କ ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଆଉ ଭଗବାନ ଶିବଶମ୍ଭୁ ବହୁତ ଜଲ୍ଦି ପୂଜାରେ ପ୍ରସନ୍ନ ହୋଇଥାନ୍ତି। ସେ ଯେଉଁ ଟିକିଏ ମାତ୍ର ପୂଜା ପାଠରେ ବେଲପତ୍ର ଅର୍ପଣ କରିବା, ଗଙ୍ଗାଜଳ ଅର୍ପଣ କରିବା ମାତ୍ରେ ସେ ପ୍ରସନ୍ନ ହୋଇ ବରଦାନ ଦେଇଥାନ୍ତି। ତ ଆମେ ଚାଲନ୍ତୁ ଦେଖିବା ବେଲବୃକ୍ଷ ମୂଳରେ ଆମେ କ'ଣ ଏମିତି। ଏଇ ଶ୍ରାବଣ ମାସ ହେଉଛି ପବିତ୍ର ମାସ, ଯାହାଫଳରେ ବେଲବୃକ୍ଷକୁ ଆମେ ସକାଳୁ ଗାଧୋଇ ପାଧୋଇ ସାରିଲା ପରେ ବେଲବୃକ୍ଷକୁ ପ୍ରଣାମ କରିବା, ବେଲବୃକ୍ଷକୁ ସ୍ପର୍ଶ କରିବା ଦ୍ୱାରା ଆମକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏବଂ ତା ସହିତ ବେଲବୃକ୍ଷ ମୂଳରେ କିଛି କ୍ଷୀର ଅର୍ପଣ କରିପାରିବେ। ବେଲବୃକ୍ଷ ମୂଳରେ ଗୋବର ଲିପି କରି ସେଠାରେ ପୂଜା ପାଠ କରିବେ, କ୍ଷୀର ଅର୍ପଣ କରିବେ, ଶୃଙ୍ଗାର ଅର୍ପଣ କରିବେ। ସୋମବତୀ ଅମାବାସ୍ୟା ହେଇଥିବ ସେଇଦିନ ବେଲବୃକ୍ଷ ମୂଳରେ ମାନେ ସଧବା ନାରୀମାନେ ଶୃଙ୍ଗାର ଅର୍ପଣ କରିବା ଦ୍ୱାରା ସେମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବେଲବୃକ୍ଷ ମୂଳରେ ଆମେ ଯେତେବେଳେ ବି ଦୀପଟିଏ ଜାଳିବା, ତ ଭଗବାନଙ୍କର ଅଶେଷ କୃପା, ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ହୋଇଥାଏ। ତ ଏହି ଉପାୟରେ ଆମେ କ'ଣ କରିବା? ସକାଳୁ ଗାଧୋଇ ପାଧୋଇ ସାରି ଆପଣମାନେ ବେଲବୃକ୍ଷ ମୂଳରେ ଯାଇକି ମାନେ ଗୋବରରେ କିଛି ଲିପାଇ କରିବେ। ତାପରେ ବେଲବୃକ୍ଷ ମୂଳେ ମାଟିର, ସେହି ବେଲବୃକ୍ଷର ମାଟିରେ, ମୂଳର ମାଟିରେ ଶିବଲିଙ୍ଗ ତିଆରି କରି ସେଥିରେ ଦୁଦୁରା ଫୁଲ, ମାନେ ଫଳ, ଯାହା ମାନେ ବେଲପତ୍ର ଏସବୁ ଅର୍ପଣ କରି, ସିନ୍ଦୁର, କୁଙ୍କୁମ ଯାହା ବି ଭଗବାନଙ୍କୁ ଅର୍ପଣ କରୁଛନ୍ତି ଯେମିତି ଶିବଲିଙ୍ଗରେ, ସେମିତି ଅର୍ପଣ କରି ସେଠାରେ କ୍ଷୀର ଢାଳି ଗଙ୍ଗା ଜଳ ଦେଇ ପୂଜା କରିବା ଦ୍ୱାରା ଭଗବାନ ଶିବଶମ୍ଭୁ ପ୍ରସନ୍ନ ହୋଇଥାନ୍ତି, ମାତା ପାର୍ବତୀ ବି ପ୍ରସନ୍ନ ହୋଇଥାନ୍ତି, ତାହା ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ ଏବଂ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ତ ସମୟ ଭଗବାନ ମାନେ ପ୍ରତ୍ୟେକ ଲୋକର ଆର୍ଥିକ ସଙ୍କଟ ଥାଏ। ଆର୍ଥିକ ସଙ୍କଟ ହେଉଛି ସବୁଠାରୁ ବଡ଼ ସଙ୍କଟ। ଯେଉଁମାନଙ୍କର ଆର୍ଥିକ ସଙ୍କଟ ଥାଏ, ସେଇମାନେ ଏଇସବୁ କରିବା ଦ୍ୱାରା ସେମାନଙ୍କର ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଘରର ସମସ୍ତଙ୍କର ଦେହ ସୁସ୍ଥ ସବଳ ରହିଥାଏ, ଆରୋଗ୍ୟ ପ୍ରାପ୍ତି ହୋଇଥାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତ ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ମିଳିଥାଏ, ଘରର ସମସ୍ତଙ୍କର ମାନେ କଲ୍ୟାଣ ହୋଇଥାଏ। ସନ୍ଧ୍ୟାରେ ମଧ୍ୟ ବେଲବୃକ୍ଷ ମୂଳ ଘିଅ ଦୀପ ଜାଳିବା ଦ୍ୱାରା
ଆମର ଘରକୁ ଆର୍ଥିକ ସଙ୍କଟରୁ ଦୂର ହୋଇଥାଏ ଏବଂ ଘରକୁ ନେଗେଟିଭ୍ ଉର୍ଜା ନ ଆସି ପଜିଟିଭ୍ ଉର୍ଜାର ମାନେ ସଞ୍ଚାର ହୋଇଥାଏ। ଘରେ ବି ଆପଣମାନେ ଘର ସାମ୍ନାରେ ଡାହାଣ ପାଖରେ ବେଲବୃକ୍ଷ ଲଗାଇବା ଦ୍ୱାରା ଆମେ ଯୁଆଡ଼େ ଯିବା ବେଲବୃକ୍ଷର ମାଟି ଟିକେ ମସ୍ତକରେ ଲଗାଇ ଯିବା ଦ୍ୱାରା କାର୍ଯ୍ୟରେ ସଫଳ ମିଳିଥାଏ। ଏବଂ ବେଲବୃକ୍ଷକୁ ସବୁବେଳେ ଘରର ସାମ୍ନାରେ ଲଗାଇବେ। ଘରର ଅଗଣାରେ ବେଲବୃକ୍ଷ ରହିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ ଏବଂ ସେହି ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତ ବେଲବୃକ୍ଷ ଲଗାଇ ସେଠାରେ ଯେଉଁ ଶିବଲିଙ୍ଗ କରି ଆମେ ଯେଉଁ ପୂଜା କରିଥିବା, ଆମେ ଯେତେବେଳେ ବେଲବୃକ୍ଷରେ ପାଣି ଦେବା, ଆପେ ଆପେ ସେଇଠାରେ ଶିବଲିଙ୍ଗ ବି ବିସର୍ଜନ ହୋଇଯିବେ। ଆଉ ଆମକୁ ଅଲଗା ଶିବଲିଙ୍ଗକୁ ନେଇ କେଉଁଠି ବିସର୍ଜନ କରିବାକୁ ପଡ଼ିବନି। ସେହି ବେଲବୃକ୍ଷ ମୂଳରେ ହିଁ ଶିବଲିଙ୍ଗକୁ ଆମେ ବିସର୍ଜନ କରିପାରିବା। ଏବଂ ପୂଜା ସରିଲା ପରେ ସେଠି ଯେତେବେଳେ ଆମେ ଗଙ୍ଗା ଜଳ ଢାଳିବା, କ୍ଷୀର ଢାଳିବା, ତ ଆପେ ଆପେ ସେଇଠାରେ ଶିବଲିଙ୍ଗ ବିସର୍ଜନ ହୋଇଯିବେ। ଏମିତି କରି ଆପଣମାନେ ଦେଖନ୍ତୁ। ତ ଶ୍ରାବଣ ମାସରେ ଏମିତି ପୂଜା ପାଠ ବେଲବୃକ୍ଷ ମୂଳେ କରିବା ଦ୍ୱାରା ଆମକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆମ ମାନେ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, କେମିତି ଲାଗିଲା ଏହିସବୁ ମାନେ ଭିଡ଼ିଓଟି? ଯଦି ମୁଁ ଛୋଟ ଛୋଟ ଭିଡ଼ିଓ ନେଇକି ଆସୁଛି, ଯଦି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆହୁରି ଗୋଟିଏ କଥା, ଶ୍ରାବଣ ମାସରେ ସବୁଜ ରଙ୍ଗର ଚୁଡ଼ି ଆମେ ବେଲବୃକ୍ଷ ମୂଳେ ଯଦି ବାନ୍ଧିବା, ତାହାର ମଧ୍ୟ ଅଶେଷ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତ ଗୋଟେ ସବୁଜ ରଙ୍ଗର ରିବନରେ ସବୁଜ ରଙ୍ଗର ଚୁଡ଼ି ଦୁଇଟି ନେଇକି ସେଇଟା ବି ବେଲବୃକ୍ଷ ମୂଳେ ବାନ୍ଧି ପୂଜା ପାଠ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.